ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି। ଆଜି ସକାଳୁ ଲାଗୁ ହେଲା ନୂଆ ତୈଳ ଦର। ଓଡ଼ିଶାରେ ପେଟ୍ରୋଲ 10 ଟଙ୍କା 23 ପଇସା କମିଛି, ଡିଜେଲ ଦର ଖସିଛି 7 ଟଙ୍କା 36 ପଇସା। କାଳବୈଶାଖୀ ପ୍ରଭାବରେ ଭିଜିଲା ରାଜଧାନୀ। ତାତି ଏବଂ ଗୁଳୁଗୁଳିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ରାଜ୍ୟରେ ଆହୁରି 2 ଦିନ ଭୀଷଣ ଗରମ। 43 ଡିଗ୍ରୀ ଉପରେ 5 ସହର। ସୋନପୁରରେ ସର୍ବାଧିକ 44। କୂଟନୈତିକ ପ୍ରୟାସରେ ହେବ ଯୁଦ୍ଧର ପରିସମାପ୍ତି। ପୂର୍ବ ଅବସ୍ଥାକୁ ଫେରାଇବାକୁ ଚାହୁଁନି ରୁଷ, କହିଲେ ଜେଲେନସ୍କି। ଡୋନବାସରେ ଭୟଙ୍କର ହେଉଛି ଲଢ଼େଇ। ମୋତେ ଡିଭୋର୍ସ ଦିଅ, ବଞ୍ଚିବାକୁ ଦିଅ ବର୍ଷା। ପୁଣି ଏକ ଭିଡିଓ ଜାରି କଲେ ଅନୁଭବ ମହାନ୍ତି। ପ୍ରେମର ଆରମ୍ଭଠୁ କୋର୍ଟ କଚେରୀ ମାମଲା ପର୍ଯ୍ୟନ୍ତ ସବୁକିଛି ଟିକିନିଖି ବଖାଣିଲେ। ସ୍ୱାମୀର ଅଧିକାର ଦେଇନଥିବା କଲେ ଅଭିଯୋଗ। ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ଉତ୍ସବ। ଅପରାହ୍ନରେ ବିମାନ ଉଠିବା ନେଇ ନୀତି ନିର୍ଘଣ୍ଟ। 21 ଦିନ ବ୍ୟାପୀ ଚାଲିଥିବା ବାହାର ଚନ୍ଦନ ଯାତ୍ରାର ଶେଷ ଦିନ। ରଥଖଳାରେ ଅଖଚକ ଡେରା ବିଧି। ଏବଂ ଆଇପିଏଲ୍ରୁ ବିଦାୟ ନେଲା ଦିଲ୍ଲୀ। ଶେଷ ମ୍ୟାଚ୍ରେ 5 ୱିକେଟ୍ରେ ଜିତିଲା ମୁମ୍ବାଇ। ପ୍ଲେ ଅଫ୍ରେ ବେଙ୍ଗାଲୁରୁ। ଏପଟେ ଦକ୍ଷିଣ ଆଫ୍ରିକା ଟି20 ପାଇଁ ଆଜି ଟିମ୍ ଇଣ୍ଡିଆ ଖେଳାଳି ଘୋଷଣା।